କୋଲକାତା ଆରଜି କର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପ୍ରସଙ୍ଗ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଆଜି ମାମଲାର ହେବ ଶୁଣାଣି। ସେପଟେ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇକୁ କୋଲକାତା ହାଇକୋର୍ଟଙ୍କ ଅନୁମତି। ଆଜିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ସେପ୍ଟେମ୍ବର 13 ଯାଏଁ ଚାଲିବ ଗୃହ କାର୍ଯ୍ୟ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ବିଜେପି। ଉଠିଲା ପ୍ରଶ୍ନ, ସ୍ୱାଭାବିକ ହେବ ନା ପୂର୍ବପରି ହୋହଲ୍ଲାରେ କମ୍ପିବ ଗୃହ? ବିଷାକ୍ତ ମଦ ପିଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଗୁରୁତର ଅବସ୍ଥାରେ 4 ଜଣଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର। ଗଞ୍ଜାମ ଚିକିଟି କରବାଳୁଆ ଜେନାପୁର ମାଉନ୍ଦୁପୁର ଗାଁରୁ ଆସିଲା ଅଭାବନୀୟ ଚିତ୍ର। ରନ୍ଧା ଦେଶୀ ମଦ ପ୍ରସ୍ତୁତରୁ ଏଭଳି ହୋଇଥିବା ସନ୍ଦେହ। ଏମ୍ପକ୍ସର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଜୋରଦାର ପ୍ରସ୍ତୁତି। ବିମାନ ବନ୍ଦରରେ ସର୍ବାଧିକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ। ମେଡିକାଲଗୁଡ଼ିକରେ ଏମର୍ଜେନ୍ସି ୱାର୍ଡ ପ୍ରସ୍ତୁତ। ଝାଡ଼ଖଣ୍ଡକୁ ଲମ୍ବିଛି ସିମ୍ ବକ୍ସର ଚେର। ତଥ୍ୟ ପାଇବା ପରେ ରାଞ୍ଚି ଅଭିମୁଖେ କମିଶନରେଟ୍ ପୋଲିସର ଟିମ୍। ଭୁବନେଶ୍ୱର ଅଭିଯୁକ୍ତ ରହୁଥିବା ହୋଟେଲରେ ଛାନଭିନ୍। ବାଂଲାଦେଶରୁ ଓଡ଼ିଶା ଆସି ଡେରା ପକାଇଥିଲା ବାଂଲାଦେଶୀ ନାଗରିକ। ପ୍ରଶ୍ନ, କେମିତି ଜାଣିପାରିଲାନି ଗୁଇନ୍ଦା ବିଭାଗ?